ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସବ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରର କଥା ଯଦି କହିବା, ନୂଆ ବୋହୂ ଭଳି ସଜେଇ ହେଇଛି ଭୁବନେଶ୍ୱର। ତେବେ ଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେଉଁଠିକି ସ୍ୱାଗତ କରାଯାଉଛି ପ୍ରବାସୀ ଭାରତୀୟଙ୍କୁ ଏବଂ ପ୍ରବାସୀ ଭାରତୀୟଙ୍କୁ ଲୋକ କଳା, ଲୋକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଉଛି। ଏ ହେଉଛି କଳାହାଣ୍ଡିର ଘୁମୁରା ନାଚ। ତେବେ ଆମେ ଯେତେବେଳେ କଳାହାଣ୍ଡିର ଘୁମୁରା ନାଚ ଦେଖିଥିଲୁ, ଟିକେ ଅଟକି ଯାଇଥିଲୁ ଜଣେ ବ୍ୟକ୍ତିଙ୍କୁ ଦେଖିକି, ଯିଏକି 70 ବର୍ଷ ବୟସରେ ମଧ୍ୟ ତାଙ୍କ ପାଦ ଅଟକୁ ନାହିଁ। ସେ ଘୁମୁରା ଧରିକି ଆସିଛନ୍ତି ଏବଂ ଘୁମୁରା ବଜେଇକି ନାଚୁଛନ୍ତି, ପାଦରେ ଘୁଙ୍ଗୁର ରହିଛି, ନୃତ୍ୟ କରୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର ନାଁ ହେଉଛି ବାବୁରିବନ୍ଧୁ ପଟ୍ଟନାୟକ। ଗାଁ ହେଉଛି ଛୁରିଆଗଡ଼, ଜିଲ୍ଲା ହେଉଛି କଳାହାଣ୍ଡି।
କେତେ ବୟସ ହେଲା?
ମୋର 70 ବର୍ଷ ହେଲା।
70 ବର୍ଷ ହେଲାଣି, ତଥାପି ପାଦ ଅଟକିନି?
ନାଇଁ, କଳାର ଗୋଟେ ଅଛି। କଳାହାଣ୍ଡି କଳା ଗୋଟେ ସଂସ୍କୃତି ଗୋଟେ ବଞ୍ଚେଇକି ରଖିଛୁ କଳାହାଣ୍ଡି। ସେଇଥିପାଇଁ ଗୋଟେ ଯଦି ବାଜା ବାଜିଲା, ଘୁମୁରା ବାଜିଲା, ଦେହ ସବୁବେଳେ ଥରି ଉଠିବ। କଳାର ଯେଉଁ ପାଖରେ କଳା ଅଛି, ନିଶ୍ଚୟ ସେଇଟା ହେବ।
ଆପଣ ଦିନକୁ କେତେ ସମୟ ଦିଅନ୍ତି ଘୁମୁରା ପାଇଁ?
ଘୁମୁରା ପାଇଁ ସାର୍ ମ୍ୟାନେଜର ଯେତେବେଳେ ଡାକନ୍ତି ଘୁମୁରା ପାଇଁ, ଯେତେ କାମ ଥାଉ ନିଶ୍ଚୟ ସାର୍ ପାଖକୁ ପହଞ୍ଚିଯିବୁ। ତାଙ୍କର ଯେଉଁଟା ପ୍ରୋଗ୍ରାମ୍ ଅଛି କି ପ୍ରାକ୍ଟିସ୍ କରିବାର ଅଛି କି କ'ଣ କରିଛି, ସାର୍ ଯେତେବେଳେ ଡାକିବେ ସେତିକି ବେଳେ ଆମେ ନିଶ୍ଚୟ ପହଞ୍ଚିବୁ, ଯେତେ କାମ ଥାଉ।
କେତେ ବର୍ଷ ବୟସରୁ ଘୁମୁରା ବଜେଇ ଶିଖିଲେଣି ବା ଘୁମୁରା ସହିତ ନାଚିଲେଣି?
ହାଇସ୍କୁଲରେ ମୋର ତ 74ରେ ମାଟ୍ରିକ ଛାଡ଼ିଲି। 74 ପରେ ପରେ ଏଇ କଲଚରରେ ପିଡ଼ି ରହିଛୁ, ପଡ଼ି ରହିଛୁ।
ଆମେ ଦେଖୁଛୁ ବର୍ତ୍ତମାନ ଲୋକ କଳା, ଲୋକ ନୃତ୍ୟକୁ ପ୍ରଚାର ପ୍ରସାର ମିଳୁଛି। ବିଭିନ୍ନ ଜାଗାରେ ଯାଇକି ଆପଣମାନେ ନୃତ୍ୟ କରୁଛନ୍ତି। ଆପଣ ଯାଆନ୍ତି ବିଭିନ୍ନ ଜାଗା?
ହଁ, ଯାଇଛୁ। ଆମର କର୍ତ୍ତବ୍ୟ ଅଛି, ଏନଜିଓଟା ଅଛି। ଏନଜିଓ ହେକ୍ଟରରେ ଯେତେ ଯାକ ଆସୁଛି, ସେଇ ହିସାବରେ ଆମେ ବହୁତ ଦୂର ଦୂର ଯାଇଛୁ।
ଏ ବୟସରେ ଗଲାବେଳକୁ ବୟସ କେତେ ସାଥ ଦଉଛି?
ଦଉଛି ସାର୍, ସେମିତି ଏକା ସମସ୍ତଙ୍କୁ କଳା ଅଛି। କଳା ସମସ୍ତେ ବଞ୍ଚାଇବା ରଖିବା ପାଇଁ ସମସ୍ତଙ୍କୁ ମନ ବୃତ୍ତି ଯଦି ଅଛି ଯେତେବେଳେ, ସେଠି ବାହାରି ପଡ଼ୁଛୁ ଆଉ।
ତେବେ ଆମେ ଦେଖୁଥିଲେ ନୃତ୍ୟଶିଳ୍ପୀମାନେ ଅନେକ ଜଣ ଆସିଛନ୍ତି, କିନ୍ତୁ ଆମ ଆଖି ସେଇଠି ଅଟକି ଯାଇଥିଲା, ଯିଏକି 70 ବର୍ଷରେ ବି ଆଜି ଫିଟ୍ ରହିଛନ୍ତି ଏବଂ ଘୁମୁରା ନାଚ ନାଚୁଛନ୍ତି। ତେବେ ତାଙ୍କର ମ୍ୟାନେଜର ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ଏଇ ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ନେଇକି ଆସିଛନ୍ତି, ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ପ୍ରବାସୀ ଭାରତୀୟଙ୍କର, କେମିତି ଲାଗୁଛି?
ବହୁତ ମୋର ଖୁସି ଲାଗୁଛି। ଏମିତି ଗୋଟେ ମୌକା ମୋତେ ମିଳିଲା, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ଘୁମୁରା ଦଳ ଧରିକରି ମୁଁ ଆସିଛି ଏ ପ୍ରୋଗ୍ରାମକୁ। ଏଇଟା ହେଉଛି ପ୍ରବାସୀ ଭାରତୀୟ ଦିବସ। ଏଇଟା ବହୁତ ଖୁସିର କଥା। ଦେଖୁଛି ଗୁଡ଼ାଏ ଦଳ ଆସିଛନ୍ତି ଆମ ସହିତ, ବିଭିନ୍ନ ଓଡ଼ିଶାର କଳା ସଂସ୍କୃତି ଧରିକରି ଆସିଛନ୍ତି ସେମାନେ ବି ସ୍ୱାଗତ କରିବା ପାଇଁ। ଆମେ ପ୍ରବାସୀମାନଙ୍କୁ ସ୍ୱାଗତ କରୁଛୁ। ଏବେ 2-3 ମିନିଟ୍ ଆଗରୁ ଫ୍ଲାଇଟ୍ ଆସିଲା, ଓହ୍ଲେଇଲା। ବିଭିନ୍ନ ଅନେକ ପ୍ରବାସୀ ଆସିକରି ଆମ ସହିତ ନାଚିଲେ, ଆମର ତାଲେ ତାଲେ ନାଚିଲେ, ଖୁସିରେ ଗଲେ। ତାଙ୍କୁ ବି ସ୍ୱାଗତ କଲୁ ବହୁତ ଖୁସିରେ ଖୁସିରେ। ସେମାନେ ବି ଆମ ସହିତ ନାଚିଲେ। ମୁଁ ନିଜକୁ ଅନୁଭବ କଲି ଯେ ସେମାନେ ଲୋକ କଲା ପ୍ରତି ତାଙ୍କର ବି ଆକୃଷ୍ଟ ରହିଛି। ନିଶ୍ଚିତ ଭାବେ ସେମାନେ ଶ୍ରଦ୍ଧା ହେଇକରି ନାଚିଲେ।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଭିତରେ ଜଣେ 70 ବର୍ଷର ବ୍ୟକ୍ତି ମଧ୍ୟ ଅଛନ୍ତି, ନୃତ୍ୟ କରୁଛନ୍ତି, ଘୁମୁରାର ତାଳେ ତାଳେ ନାଚୁଛନ୍ତି।
ମୋର ବି 69 ବର୍ଷ। ହଁ, ଆମେ ଦୁଇ ଜଣ କ୍ଲାସମେଟ୍। ସେ ମୋ ଠାରୁ ଗୋଟେ ବର୍ଷ ସିନିୟର।
ଆପଣମାନେ କିନ୍ତୁ ଲାଗୁନାହାନ୍ତି।
ନାଇଁ, ଆମକୁ ଲାଗୁନି। କେମିତି କି କଳାହାଣ୍ଡି ଗୋଟେ ଏମିତି ଗୋଟେ ମାଟି, ସେଟା କଳାର ଭଣ୍ଡାର। ମୋର ବାପା ବି ଜଣେ କଳାକାର, ବାପାଙ୍କର ବାପା ଅଜା ବି ଜଣେ କଳାକାର, ଅଜାଙ୍କର ବାପା ବି ଜଣେ କଳାକାର। ସେ ତ ରାଜୁରାଜ ଆମର କଳାକାର।
ପରପିଢ଼ି ବି ହେବେ କଳାକାର।
ଭାବୁଛି ମୁଁ। ମୋ ଝିଅ ଗୋଟେ ଭଲ ନାଚୁଛି, ଗାଉଛି।
ସରକାର ଯଦି ଏଭଳି ପ୍ରୋତ୍ସାହନ ଦେବେ, ନିହାତି ହେବେ।
ନିହାତି ନିହାତି ପ୍ରୋତ୍ସାହନ ଦେବା କଥା, ନହେଲେ କଳା ବୁଡ଼ିଯିବ।
ନିହାତି ଭାବରେ ଆମେ ଯେମିତି ମଧ୍ୟ ଶୁଣୁଥିଲେ, ସ୍ୱାଗତ ସମ୍ବର୍ଦ୍ଧନା ତ ଚାଲିଛି, ତା ଭିତରେ ମଧ୍ୟ ଖବର ଭିତରୁ ଖବର ଆମେ ବାହାର କରିଛୁ ଯେ 70-69 ବର୍ଷରେ ମଧ୍ୟ କେମିତି ଫିଟ୍ ରହିବାର ପ୍ରୟାସ କରାଯାଉଛି ଏବଂ ଘୁମୁରାର ତାଳେ ତାଳେ କେମିତି ନାଚୁଛନ୍ତି ନୃତ୍ୟଶିଳ୍ପୀମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ଉତ୍ତର ପିଢ଼ିର କଥା ଯେତେବେଳେ ଆସୁଛି, ସେମାନେ ମଧ୍ୟ କେମିତି କଳାକାର ହେବେ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରନ୍ତୁ। ଯଦି ଏଇଭଳି ପ୍ରୋତ୍ସାହନ ଦିଆଯାଏ, ତେବେ ସେମାନେ ମଧ୍ୟ ଭଲ କଳାକାର ହେଇପାରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।